ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ କମ୍ପାନୀଠାରୁ 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନୟାଗଡ଼ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଟୋଲାପଡ଼ା ଗ୍ରାମର ପ୍ରବୀର କୁମାର ସେନାପତି ପୂର୍ବରୁ ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀ ନୟାଗଡ଼ ଶାଖାରେ କାର୍ଯ୍ୟ କରୁଥିଲେ। ତେବେ କିଛି ମାସ ପୂର୍ବେ ପ୍ରବୀର ଫାଇନାନ୍ସ କମ୍ପାନୀରୁ ଚାକିରି ଛାଡ଼ି ଦେଇଥିଲେ ମଧ୍ୟ ତାଙ୍କ ପାଖରେ ଥିବା ପାସୱାର୍ଡ଼ ଓ ଆକ୍ସେସକୁ ବ୍ୟବହାର କରି ଫାଇନାନ୍ସ କମ୍ପାନୀର 8ଟି ଫେକ୍ ଆକାଉଣ୍ଟ ତିଆରି କରି ପ୍ରାୟ 40 ଲକ୍ଷ ଟଙ୍କା ଫେକ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ପରେ 8ଟି ଫେକ୍ ଆକାଉଣ୍ଟରୁ ଏହି 40 ଲକ୍ଷକୁ ତାଙ୍କ ନୟାଗଡ଼ ଆକ୍ସିସ୍ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେବେ ଏ ସମ୍ପର୍କରେ ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀର ନୟାଗଡ଼ ଶାଖାର ପରିଚାଳକ ଜ୍ୟୋତିରଞ୍ଜନ ପରିଡ଼ା ଜାଣିବା ପରେ ନୟାଗଡ଼ ଟାଉନ ଥାନାରେ ଜଣାଇଥିଲେ। ପୋଲିସ ଏନେଇ ଏକ ମାମଲା ଦାଏର କରିବା ସହ ଘଟଣାର ତଦନ୍ତ କରିଥିଲା। ଅଭିଯୁକ୍ତ ପ୍ରବୀରକୁ ଗିରଫ କରିବା ସହ ତାଠାରୁ ନଗଦ 9,90,000 ଟଙ୍କା ଏବଂ ଏକ ମୋବାଇଲ ଫୋନ୍ ଜବତ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ବାକି ଟଙ୍କା ଆକ୍ସିସ୍ ବ୍ୟାଙ୍କ ନୟାଗଡ଼ ଶାଖାରେ ଅଭିଯୁକ୍ତ ଆକାଉଣ୍ଟରେ ଥିବା ଜଣାପଡ଼ିଲା ପରେ ପୋଲିସ ଆକାଉଣ୍ଟକୁ ମଧ୍ୟ ସିଲ୍ କରିଛି। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି।
8ଟି ଫେକ୍ ଆକାଉଣ୍ଟ ଖୋଲିଥିଲେ ଏବଂ ସେଇ ଫେକ୍ ଆକାଉଣ୍ଟରେ ବହୁତ ହିତାଧିକାରୀ ପ୍ରାୟ 40 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ଏଇ ଆସାମୀ ପ୍ରବୀର କୁମାର ସେନାପତି ସେଇ 40 ଲକ୍ଷ ଟଙ୍କାକୁ ତାଙ୍କର personal account, Axis bank Nayagarh personal ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଥିଲେ ଏବଂ ସେଇ ଆକାଉଣ୍ଟରୁ ପ୍ରାୟ 9,90,000 ଟଙ୍କା ସେ ୱିଡ୍ର କରିଥିଲେ ଗତ 8 ତାରିଖରେ ଏବଂ ଗୋଟିଏ 1,04,500 ଟଙ୍କାର ଗୋଟିଏ ଲାଇଫ୍ ଇନ୍ସୁରାନ୍ସ କରିଥିଲେ। ଏଇ କଥା ଜଣାପଡ଼ିବା ପରେ ତାଙ୍କର ଏରିଆ ମ୍ୟାନେଜର ଜ୍ୟୋତିରଞ୍ଜନ ପରିଡ଼ା ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରିକି ଆମର ନୟାଗଡ଼ ଥାନାର 31/23 କେସ୍ ରୁଜୁ କରାହେଇଛି ଏବଂ ତଦନ୍ତ ସମୟରେ ତାକୁ ଡେଲାଙ୍ଗରୁ ତାଙ୍କର ନିଜ ଗ୍ରାମ ଟୋଲପଡ଼ାରୁ ତାଙ୍କୁ ଗିରଫ କରାଗଲା। ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କ ପାଖରେ ନଗଦ ଥିବା 9,90,000 ଟଙ୍କା ଜବତ କରାହେଇଛି ଏବଂ ସେଇ ମୋବାଇଲକି ମଧ୍ୟ ଜବତ କରାହେଇଛି। ତାକୁ ଗିରଫ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ।
Bureau report, media voice.